ଯାଅ ଚାରି ପାଞ୍ଚ ଜଣ ତାକେ ଧରେ, ତମେ ଜାଗା ନେଇ।
ସରିଗଲା କାମ, ଆଉ କଣ ସବୁ କାମ ସରିଲା ମେରୁ ପୂଜା ହବ, ନହେଲେ।
21 ଟଙ୍କା ଦାନ କରି ଚାଲିଗଲା। ସେ ଭଉଣୀକୁ ମା ଦଣ୍ଡକାଳୀ ତାଙ୍କ ଭୁଜ ତଳେ ଘଣ୍ଟ କରି ରଖିଥାନ୍ତୁ। ଜୟ ମା ଦଣ୍ଡକାଳୀ।
ଏ ଝିଅ ସାଇଡ୍ ହେଇଯା ଟିକେ।
ଆଉ ଜଣେ ଭକ୍ତ ନାମ କହିଲେ ନାହିଁ, ମାଙ୍କୁ 201 ଟଙ୍କା ଦାନ କରି ଚାଲିଗଲେ। ସେ ମହାଶୟଙ୍କ ସପରିବାରକୁ ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ତାଙ୍କ ଭୁଜ ତଳେ ଘଣ୍ଟ ରଖିଥାନ୍ତୁ। ଜୟ ମା ଦଣ୍ଡକାଳୀ।
ତମେ ତ କ୍ୟାମେରା କରୁଛ, ଆମେ କାହିଁ ଉଠେଇବୁ?
ଆଉ ଜଣେ ଭକ୍ତ ନାହିଁ, ଆଉ ଜଣେ ଭାଇ ଚଷମା ପିନ୍ଧୁଛନ୍ତି, ଯେତେ ପଚାରିଲେ ନାମ କହିଲେ ନାହିଁ, 110 ଟଙ୍କା ଦାନ କଲେ। ସେ ଭାଇକୁ ତାଙ୍କ ସପରିବାରକୁ ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ତାଙ୍କ ଭୁଜ ତଳେ ଘଣ୍ଟ ରଖିଥାନ୍ତୁ।
ମୁହାଁ ହେଇକି ଅଛନ୍ତି।
ଜୟ ମା ଦଣ୍ଡକାଳୀ। ଆମ ଅନୁଷ୍ଠାନରେ ଜଣେ କଳାକାର ଭଉଣୀ ମାଙ୍କୁ 50 ଟଙ୍କା ଦାନ କରି ଚାଲିଗଲେ। ସେ ଭଉଣୀକୁ ତାଙ୍କ ସପରିବାରକୁ ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ତାଙ୍କ ଭୁଜ ତଳେ ଘଣ୍ଟ ରଖିଥାନ୍ତୁ। ଜୟ ମା ଦଣ୍ଡକାଳୀ।
ହଁ, କହ। ହଁ, ଗାଈ ଯାଇନି ତ କିନ୍ତୁ। କେଉଁ ଜମୁ ତ ଏଇଠି ଅଛି ମେରୁ ପଟିଆରେ।
ଜଣେ ଭଉଣୀ ଆସିଲେ, ନାମ କହିଲେ ନାହିଁ, ମାଙ୍କୁ 50 ଟଙ୍କା ଦାନ କରି ଚାଲିଗଲେ। ସେ ଭଉଣୀକୁ ତାଙ୍କ ସପରିବାରକୁ ମା ଦଣ୍ଡକାଳୀ ତାଙ୍କ ଭୁଜ ତଳେ ଘଣ୍ଟ ରଖିଥାନ୍ତୁ। ଜଣେ କୁନି ଝିଅ। ଆଉ ଜଣେ ଭକ୍ତ ନାମ କଲେ ନାହିଁ, ମାଙ୍କୁ 502 ଟଙ୍କା ଦାନ କରି ଚାଲିଗଲେ। ସେ ଭକ୍ତଙ୍କୁ ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ତାଙ୍କ ଭୁଜ ତଳେ ଘଣ୍ଟ ରଖିଥାନ୍ତୁ। ଜୟ ମା ଦଣ୍ଡକାଳୀ।
କାଳୀ।
କାହାକୁ